ନୃସିଂହନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲାଗୁ ହେଲା କଟକଣା। କରୋନାର ଦ୍ୱିତୀୟ ତରଙ୍ଗ ଯୋଗୁଁ ବର୍ତ୍ତମାନ ସାରା ଦେଶରେ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ଜିଲ୍ଲାରୁ ଶହ ଶହ ସଂଖ୍ୟାର କରୋନା ପଜିଟିଭ୍ ଚିହ୍ନଟ ହେଉଥିବାରୁ ଏହାକୁ ନେଇ ଜିଲ୍ଲା ପ୍ରଶାସନ ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଗୁରୁବାର ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ନୃସିଂହନାଥ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଉପରେ କଟକଣା ଲାଗୁ କରିଛନ୍ତି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ କୌଣସି ଭକ୍ତ ଓ ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ। ମନ୍ଦିର ବାହାରୁ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ଓ ଧୂପଦୀପ ଅର୍ପଣ କରିବେ। କେବଳ ମହାପ୍ରଭୁଙ୍କ ନୀତିକାନ୍ତ କରାଯିବ ବୋଲି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ପ୍ରଧାନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଘାତକ ବେଙ୍ଗଲ ଭାଇରସ ରାଜ୍ୟରେ ଅସମ୍ଭାଳ ପରିସ୍ଥିତି ଆଣିପାରେ। ଦେଶରେ କରୋନାର ବେଙ୍ଗଲ ଷ୍ଟ୍ରେନ୍କୁ ନେଇ ଆତଙ୍କ ଖେଳିଯାଇଛି। ପଶ୍ଚିମବଙ୍ଗରେ ଚିହ୍ନଟ ହୋଇଥିବା ଏହି ଟ୍ରିପଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ସ୍ଥାନୀୟ ଅଞ୍ଚଳରେ ଅତି ଦ୍ରୁତ ଗତିରେ ସଂକ୍ରମଣ କରୁଥିବା ନଜରକୁ ଆସିଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଛି। ପଶ୍ଚିମବଙ୍ଗରେ ବହୁ ସଂଖ୍ୟାର ଲୋକ ରାଜ୍ୟକୁ ଯିବା ଆସିବା କରୁଥିବାରୁ ରାଜ୍ୟରେ ଏହି ଭୂତାଣୁ ଷ୍ଟ୍ରେନ୍ ଅସମ୍ଭାଳ ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଆଶଙ୍କା ପ୍ରକାଶ ପାଇଲାଣି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରୁ ଆସିଲେ 14 ଦିନିଆ ସଙ୍ଗରୋଧ, ବାଲେଶ୍ୱର ମୟୂରଭଞ୍ଜ ସୀମାରେ ଚେକିଂ କଡ଼ାକଡ଼ି। ପଶ୍ଚିମବଙ୍ଗରେ ଚିହ୍ନଟ ହୋଇଥିବା କରୋନାର ଟ୍ରିପଲ ମ୍ୟୁଟାଣ୍ଟ ଭାଇରସ ଏବେ ସାରା ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। ଓଡ଼ିଶା ସରକାର ଏହାକୁ ରୋକିବା ପାଇଁ ତତ୍କାଳ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ପଶ୍ଚିମବଙ୍ଗରୁ ଫେରୁଥିବା ଲୋକ 14 ଦିନିଆ ବାଧ୍ୟତାମୂଳକ ସଙ୍ଗରୋଧରେ ରହିବେ ବୋଲି ସରକାର ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ବାଲେଶ୍ୱର ଓ ମୟୂରଭଞ୍ଜ ସୀମାନ୍ତରେ ଚେକିଂ କଡ଼ାକଡ଼ି କରିବାକୁ ଉଭୟ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ସର୍ବାଧିକ ଦୈନିକ ସଂକ୍ରମଣ। ଭାରତରେ ଦିନକରେ 3.14 ଲକ୍ଷ ନୂଆ ମାମଲା, 2000ରୁ ଅଧିକ ମୃତ୍ୟୁ। ଭାରତରେ କରୋନାକୁ ନେଇ ଅତି ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଆମେରିକାକୁ ପଛରେ ପକାଇ ଭାରତ ସଂକ୍ରମଣର ସବୁ ରେକର୍ଡ ଭାଙ୍ଗି ଦେଇଛି। ବିଶ୍ୱର ସର୍ବାଧିକ ଦୈନିକ ସଂକ୍ରମଣ ମାମଲା ଆଜି ଭାରତରେ ଚିହ୍ନଟ ହୋଇଛି। ଗତ 24 ଘଣ୍ଟାରେ ଦେଶରେ 3,14,835 ପଜିଟିଭ୍ ମାମଲା ଚିହ୍ନଟ ହୋଇଛି ଏବଂ 2104 ଜଣଙ୍କର ମୃତ୍ୟୁ ହୋଇଛି। ଶେଷଥର ପାଇଁ ଗତ ଜାନୁଆରୀ 8ରେ ଆମେରିକା ଦୈନିକ ସଂକ୍ରମଣ 3,13,000 ଥିଲା। ଭାରତ ଦୈନିକ ସଂକ୍ରମଣରେ ଆମେରିକାକୁ ବି ଟପିଗଲା। ଦେଶରେ ଏବେ 22,91,428 ସକ୍ରିୟ ମାମଲା ରହିଛି। ମାତ୍ର 24 ଘଣ୍ଟାରେ 1,33,890 ସକ୍ରିୟ ମାମଲା ବଢ଼ିଛି। ମୋଟ ସଂକ୍ରମଣ ମାମଲା 1,59,30,965କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷେ ମୃତ୍ୟୁ ସଂଖ୍ୟା 1,84,657କୁ ପହଞ୍ଚିଛି। ମାତ୍ର 4 ଦିନରେ ଦେଶର ରେକର୍ଡ ସଂଖ୍ୟକ 10 ଲକ୍ଷ ସଂକ୍ରମଣ ମାମଲା ଚିହ୍ନଟ ହୋଇଛନ୍ତି। ଗତ ଫେବୃଆରୀ ଦେଶରେ ଲଗାତାର ଭାବେ ସଂକ୍ରମଣ ବୃଦ୍ଧି ହେଉଥିଲେ ସୁଦ୍ଧା ବିଗତ 17 ଦିନରେ ସଂକ୍ରମଣ ତିନିଗୁଣା ହୋଇଛି। ଏପ୍ରିଲ 15ରେ ଦେଶରେ ଦୈନିକ ସଂକ୍ରମଣ 2 ଲକ୍ଷ ଟପିଥିଲା ଏବଂ ଏପ୍ରିଲ 22ରେ ଏହା 3 ଲକ୍ଷ ଟପିଗଲା। ପରବର୍ତ୍ତୀ ଖବର, 6 ଥାକିଆ ରିଙ୍ଗ ରୋଡକୁ ଅନୁମୋଦନ। 6 ବର୍ଷ ତଳେ କଟକ ଭୁବନେଶ୍ୱରବାସୀଙ୍କୁ ରିଙ୍ଗ ରୋଡର ସ୍ୱପ୍ନ ଦେଖାଇଥିଲେ ରାଜ୍ୟ ସରକାର। ଏବେ ଏହି ସ୍ୱପ୍ନ ବାସ୍ତବ ରୂପ ନେବାକୁ ଯାଉଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି 6 ଥାକିଆ ରାସ୍ତା ନିର୍ମାଣ ଯୋଜନାକୁ ଅନୁମୋଦନ କରିବା ସହିତ ଜମି ଅଧିଗ୍ରହଣ ପାଇଁ 600 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ପରବର୍ତ୍ତୀ ଖବର, ଦୈନିକ କୋଭିଡ ସଂକ୍ରମଣ ରାଜ୍ୟରେ ବି 6000 ଟପିଲା, ଦିନକରେ ବଢ଼ିଲେ 27% ଆକ୍ରାନ୍ତ। ଲଗାତାର 2 ଦିନ ଧରି 4000 ଉପରେ ରହୁଥିବା ଦୈନିକ କୋଭିଡ ସଂକ୍ରମଣ ହଠାତ୍ 5000 ସଂଖ୍ୟା ଡେଇଁ 6000 ଛୁଇଁଛି। ଗୋଟିଏ ଦିନରେ ରାଜ୍ୟରେ 6164 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି 21 ତାରିଖ ତୁଳନାରେ 27% ଅଧିକ। ଦୈନିକ ସଂକ୍ରମଣ 6000 ଟପିବା ଗତବର୍ଷ ଓ ଚଳିତ ବର୍ଷର ସର୍ବାଧିକ ସଂକ୍ରମଣକୁ ପଛରେ ପକାଇ ଦେଇଛି। ରାଜ୍ୟରେ ଦ୍ରୁତ ଗତିରେ କାହିଁକି ସଂକ୍ରମଣ ବୃଦ୍ଧି ପାଉଛି, ଏହାର କାରଣ ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ସ୍ପଷ୍ଟ କରାଯାଇନାହିଁ। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ କେବଳ ଦ୍ୱିତୀୟ ଲହରରେ ଦ୍ରୁତ ସଂକ୍ରମଣ ହେଉଥିବା ନେଇ କହୁଛନ୍ତି। ମାତ୍ର କରୋନା ଭୂତାଣୁର ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଓ ନୂଆ ଭେରିଆଣ୍ଟ ଏହା ପଛରେ ମୁଖ୍ୟ କାରଣ ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଜାତୀୟ ଏମର୍ଜେନ୍ସି ସ୍ଥିତି, ସୁପ୍ରିମକୋର୍ଟ ଉଦ୍ବେଗ। କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଅକ୍ସିଜେନ୍ ଓ ଔଷଧ ଅଭାବକୁ ନେଇ ଦେଶରେ ଯେଉଁ ଦୟନୀୟ ସ୍ଥିତି ଉପୁଜିଛି, ସେଥିରେ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। କରୋନା ସଙ୍କଟ ଏବଂ ଏହାର ପ୍ରତିକାର ନେଇ ଛଅଟି ହାଇକୋର୍ଟ ଭିନ୍ନ ବିଭିନ୍ନ ପିଟିସନ ଶୁଣାଣି କରୁଥିବା ବେଳେ ଆଜି ସୁପ୍ରିମକୋର୍ଟ ନିଜ ଆଡ଼ୁ ଏହି ମାମଲାରେ ହସ୍ତକ୍ଷେପ କରିଛନ୍ତି। ଏହାକୁ ଜାତୀୟ ଏମର୍ଜେନ୍ସି ବା ଜରୁରୀ ପରିସ୍ଥିତି ଭଳି ସ୍ଥିତି ବର୍ଣ୍ଣନା କରିଛନ୍ତି। ମାମଲାର ଶୁଣାଣି କରି କୋର୍ଟ ଚାରୋଟି ପ୍ରସଙ୍ଗରେ କେନ୍ଦ୍ରକୁ ନୋଟିସ୍ କରିଛନ୍ତି। ଅକ୍ସିଜେନ୍ ଯୋଗାଣ, ଆବଶ୍ୟକ ଔଷଧର ଯୋଗାଣ, ଟିକାକରଣର ମେଥଡ଼ ଏବଂ ଲକଡାଉନ ଘୋଷଣା କରିବା ସଂକ୍ରାନ୍ତ କ୍ଷମତା ପ୍ରସଙ୍ଗରେ କେନ୍ଦ୍ରକୁ ନୋଟିସ୍ କରିଛନ୍ତି। ପରବର୍ତ୍ତୀ ଖବର, ସହଯୋଗରେ ହାତ ବଢ଼ାଇଲେ ନବୀନ, ଦିଲ୍ଲୀକୁ ଅକ୍ସିଜେନ୍ ଦେବ ଓଡ଼ିଶା। ଦେଶରେ କୋଭିଡ ସଂକ୍ରମଣ ସାଂଘାତିକ ହେବାରେ ଲାଗିଛି। ଅକ୍ସିଜେନକୁ ନେଇ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ଏହାକୁ ନେଇ ଅନ୍ତରାଜ୍ୟ ବିବାଦ ଭୀଷଣ ହେଲାଣି। ଠିକ୍ ଏମିତି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିଛନ୍ତି। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ନବୀନ କୋଭିଡ ମୁକାବିଲାରେ କେନ୍ଦ୍ର ସରକାରଙ୍କ ସମେତ ଅନ୍ୟ ରାଜ୍ୟମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଗୁରୁବାର ଦିନ ଶ୍ରୀ ପଟ୍ଟନାୟକ ନିଜ ଆଡ଼ୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହୋଇଥିଲେ। ସେ କହିଥିଲେ ଯେ କୋଭିଡ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କଲାଣି। ଏହି ମହାମାରୀ ମୁକାବିଲାରେ ଓଡ଼ିଶା ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତ ଅଛି। ଏହି ଜରୁରୀକାଳୀନ ସ୍ଥିତିରେ ଓଡ଼ିଶା ଦିଲ୍ଲୀକୁ ଅକ୍ସିଜେନ୍ ଯୋଗାଣ କରିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଏପରିକି ଏ ବାବଦ ଖର୍ଚ୍ଚ ବି ରାଜ୍ୟ ସରକାର ବହନ କରିବ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଦେଇଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାରେ ମେ 1ରୁ 5 ମଧ୍ୟରେ ଶୀର୍ଷ ଛୁଇଁପାରେ କରୋନା ସଂକ୍ରମଣ। ଗାଣିତିକ ମଡେଲ ଆଧାରରେ ଆଇଆଇଟି କାନପୁର ବୈଜ୍ଞାନିକ ପୂର୍ବାନୁମାନ। ଦେଶରୁ ହୁ ହୁ ହୋଇ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ କେବେ ଏହା ଶୀର୍ଷରେ ପହଞ୍ଚିବ ଏବଂ କେବେ ତଳକୁ ଖସିବ, ଏନେଇ ଏବେ ସବୁ ମହଲରୁ ଆକଳନ ଚାଲିଛି। ତେବେ ଆଇଆଇଟି କାନପୁର ବିଶେଷଜ୍ଞ ଦଳ ଏକ ଗାଣିତିକ ମଡେଲ ଆଧାରରେ କରୋନା ଗ୍ରାଫ ସମ୍ପର୍କରେ ପୂର୍ବାନୁମାନ କରିଛନ୍ତି। ଏହି ମଡେଲ ଅନୁସାରେ ଓଡ଼ିଶାରେ ମେ ମାସ ପ୍ରଥମ ସପ୍ତାହରେ କରୋନା ସଂକ୍ରମଣ ଶୀର୍ଷରେ ପହଞ୍ଚିବ ଏବଂ ଏହାପରେ ସଂକ୍ରମଣ ଗ୍ରାଫ ତଳକୁ ଖସିବ। ଆସନ୍ତୁ ନଜର ପକାଇବା କ'ଣ କହୁଛି ଆଇଆଇଟି କାନପୁର ଏହି ମଡେଲ। ଆଇଆଇଟି କାନପୁରରେ ଗାଣିତିକ ମଡେଲ ଅନୁଯାୟୀ ମେ 11ରୁ 15 ମଧ୍ୟରେ ଦେଶରେ ଶୀର୍ଷରେ ଛୁଇଁବ କରୋନା ସଂକ୍ରମଣ। ମେ 1ରୁ 5 ଓଡ଼ିଶା, କର୍ଣ୍ଣାଟକ, ପଶ୍ଚିମବଙ୍ଗ ଶୀର୍ଷ ଛୁଇଁବ କରୋନା ସଂକ୍ରମଣ। ମେ 6ରୁ 10 ତାମିଲନାଡ଼ୁର ଓ ଆନ୍ଧ୍ରପ୍ରଦେଶ। ଏପ୍ରିଲ 30 ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ତେଲେଙ୍ଗାନା, ବିହାର, ମହାରାଷ୍ଟ୍ର, ଛତିଶଗଡ଼ ସଂକ୍ରମଣ ଶୀର୍ଷରେ ଛୁଇଁ ସାରିଛି। ପରବର୍ତ୍ତୀ ଖବର, 16ରେ ପିପିଲି ଭୋଟ ଗଣତି 19ରେ। ଭାରତ ନିର୍ବାଚନ କମିଶନ ଆଜି ପିପିଲି ଉପନିର୍ବାଚନ ତାରିଖ ପୁଣିଥରେ ପରିବର୍ତ୍ତନ କରିଛନ୍ତି। ମେ 13 ନୁହେଁ, ବରଂ ମେ 16ରେ ପିପିଲିର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ମେ 19 ତାରିଖରେ ଭୋଟ ଗଣତି ଏବଂ ମେ 21 ତାରିଖ ସୁଦ୍ଧା ସମସ୍ତ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ 13 ତାରିଖରେ ଇଦ୍ ଉଲ୍ ଫିତର ପଡ଼ିପାରେ ବୋଲି କିଛି ଦରଖାସ୍ତ ଭାରତର ନିର୍ବାଚନ କମିଶନ ସାମ୍ନାକୁ ଆସିଥିଲା। ଏଣୁ ତାରିଖ ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଖବର, ସମ୍ବଲପୁର କୁଳପତିଙ୍କ ବହିଷ୍କାର ଦାବି ତେଜୁଛି। ଅସ୍ଥାୟୀ କର୍ମଚାରୀ ଦୀନବନ୍ଧୁ ମିଶ୍ରଙ୍କ ଆତ୍ମଦାହ ଘଟଣା ପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି ସଞ୍ଜୀବ ମିତ୍ତଲଙ୍କ ଇସ୍ତଫା ଦାବି ତେଜିବାରେ ଲାଗିଛି। ଦୀନବନ୍ଧୁ ଦାୟୀ କରୁଥିବା କୁଳପତି ଶ୍ରୀ ମିତ୍ତଲଙ୍କ ସହ ଛାତ୍ରାବାସ ୱାର୍ଡେନ ପ୍ରଫେସର ବିଶ୍ୱଜିତ ଶତପଥୀ ଏବଂ ପିଓ ଅବିନାଶ କରମଙ୍କୁ ଗିରଫ କରିବାକୁ ମଧ୍ୟ ଦାବି ହୋଇଛି। ଅପରପକ୍ଷରେ ଗତକାଲି ମାମଲା ରୁଜୁ କରିଥିବା ବୁର୍ଲା ପୁଲିସ ଆଜି ଏହି ମାମଲା ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଦୁର୍ଦ୍ଦାନ୍ତ ଅପରାଧୀ ସ୍ଥାନାନ୍ତର ହେଲେ ପ୍ରଥମେ ଡିଜି ଅଫିସର ସୂଚନା। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ପରେ ପୁଲିସ ବିଭାଗକୁ ଚେତା ପଶିଛି। ଏବେ ଦୁର୍ଦ୍ଦାନ୍ତ ଅପରାଧୀମାନେ ଯେତେବେଳେ ଜେଲରୁ ହସ୍ପିଟାଲ, ଜେଲରୁ କୋର୍ଟ କିମ୍ବା ଗୋଟିଏ ଜେଲରୁ ଅନ୍ୟ ଜେଲକୁ ସ୍ଥାନାନ୍ତର ହେବେ, ସେ ସମ୍ପର୍କରେ ଜେଲ ଅଧୀକ୍ଷକଙ୍କ ପକ୍ଷରୁ ପୁଲିସ ଡିଜି ଅଫିସରଙ୍କୁ ପ୍ରଥମେ ଅବଗତ କରାଯିବ। ଯେଉଁ ରାସ୍ତାରେ ଏହି ଦୁର୍ଦ୍ଦାନ୍ତ ଅପରାଧୀମାନେ ଆସିବେ, ସେହି ରୁଟ୍ ଲାଇନରେ ଥିବା ସମସ୍ତ ଥାନାଗୁଡ଼ିକୁ ଆଲର୍ଟ କରାଯିବ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଏସ୍କର୍ଟ କରାଯିବାକୁ ଯୋଜନା ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦୁଇ ସ୍ୱତନ୍ତ୍ର ଟ୍ରେନ୍ 2 ଦିନ ବାତିଲ। ଖୋର୍ଦ୍ଧା ରୋଡ ରେଳ ମଣ୍ଡଳ ଅନ୍ତର୍ଗତ ଶାଳଗାଁ ରାଜା ଆଠଗଡ଼ ଷ୍ଟେସନ ମଧ୍ୟରେ ତୃତୀୟ ଓ ଚତୁର୍ଥ ଲାଇନ କାର୍ଯ୍ୟକ୍ରମ ଲାଗି ରାଜା ଆଠଗଡ଼ ଷ୍ଟେସନଠାରେ ନିରାପତ୍ତା ସମ୍ବନ୍ଧୀୟ ଆଧୁନିକୀକରଣ କାର୍ଯ୍ୟ ଚାଲିଛି। ଏଥିପାଇଁ ରାଉରକେଲା ଭୁବନେଶ୍ୱର, ରାଉରକେଲା ସମ୍ବଲପୁର, ପୁରୀ ସମ୍ବଲପୁର ସ୍ୱତନ୍ତ୍ର ଟ୍ରେନ୍ ଏପ୍ରିଲ 27 ଓ 28 ତାରିଖ ଦିନ ବାତିଲ ରହିବାକୁ ସ୍ଥିର ହୋଇଛି। ପରବର୍ତ୍ତୀ ଖବର, ବଦଳିଲା ଟିକାକରଣ ସମୟ, ଏବେ ସୋମବାରରୁ ଶୁକ୍ରବାର ଦିଆଯିବ ଟିକା। ରାଜ୍ୟର ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ରାଜ୍ୟ ସରକାର ଟିକାକରଣ ସମୟରେ ପରିବର୍ତ୍ତନ କରିଛନ୍ତି। ଏଣିକି କେବଳ ସୋମବାରରୁ ଶୁକ୍ରବାର ଟିକା ଦିଆଯିବ। ଏହି ସମୟରେ ସରକାରୀ ଛୁଟି ଦିବସରେ ମଧ୍ୟ ଟିକାକରଣ କରାଯିବ। ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ ସମସ୍ତ ଟିକାକରଣକୁ ସାନିଟାଇଜର କରାଯିବ। ଆଜି ଏ ସଂକ୍ରାନ୍ତ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, କରୋନାରେ ଛାରଖାର ଭାରତୀୟ ସିନେ ଶିଳ୍ପ, ବର୍ଷକରେ 12,000 କୋଟିର କ୍ଷତି। ଭାରତୀୟ ସିନେମା ଜଗତ ବର୍ଷର 2020ରେ ପାଖାପାଖି 12,000 କୋଟି ଟଙ୍କାର କ୍ଷତି ସହିଛି। 2019 ମସିହାରେ ମୋଟ 19,100 କୋଟି ଟଙ୍କାର ରାଜସ୍ୱ ଆଦାୟ ହୋଇଥିବା ବେଳେ ଗତବର୍ଷ ଏହା 7200 କୋଟିକୁ ଖସି ଆସିଛି। ବର୍ଷକ ମଧ୍ୟରେ ରାଜସ୍ୱ ପାଖାପାଖି ଦୁଇ ତୃତୀୟାଂଶ କମିଯାଇଛି ବୋଲି ସୂଚନା ଦେଇଛନ୍ତି ପ୍ରଡ୍ୟୁସର୍ସ ଗିଲ୍ଡ ଅଫ୍ ଇଣ୍ଡିଆ ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ କପୁର। ସିଦ୍ଧାର୍ଥ କହିଛନ୍ତି, ଗତବର୍ଷ କରୋନା ପାଇଁ ସିନେମା ହଲ୍, ପ୍ରେକ୍ଷାଳୟଗୁଡ଼ିକ ପ୍ରଥମରୁ ବନ୍ଦ କରାଯାଇଥିଲା। ତେବେ ପରିସ୍ଥିତିରେ ସୁଧାର ଆସିବାରୁ ହଲ୍ଗୁଡ଼ିକ ଖୋଲିଥିଲେ ହେଁ ଉଭୟ ଲୋକେ ଆସିନଥିଲେ। ଏହା ଦେଖି ନିର୍ମାତାମାନେ ଓଟିଟି ପ୍ଲାଟଫର୍ମ ଜରିଆରେ ଚଳଚ୍ଚିତ୍ରଗୁଡ଼ିକୁ ପ୍ରସାରଣ କରିବାକୁ ବାଧ୍ୟ ହେଲେ। ସେହିପରି ସୁଟିଂ ଉପରେ କଟକଣା, ହଲ୍ଗୁଡ଼ିକ ପୂରୁ ନଥିବାରୁ ପ୍ରଯୋଜକମାନେ ମଧ୍ୟ ଉଚ୍ଚ ବଜେଟର ଚଳଚ୍ଚିତ୍ର ନିର୍ମାଣ ପାଇଁ ପଛଘୁଞ୍ଚା ଦେଇଥିଲେ। ଏହି ସବୁ କାରଣ ପାଇଁ ପୂରା ଭାରତୀୟ ସିନେମା ଶିଳ୍ପ ପାଇଁ ବର୍ଷ 2020 ପୂରା ଅମଙ୍ଗଳ ବୋଲି ମଧ୍ୟ ଧରାଯାଇପାରେ। କିନ୍ତୁ ଏବେ କରୋନାର ଦ୍ୱିତୀୟ ଲହର ଆସି ପୁଣି ସିନେମା ଶିଳ୍ପ ଆଗରେ କଣ୍ଟା ହୋଇ ଛିଡ଼ା ହେଲାଣି। ତେଣୁ ଗତବର୍ଷ ଭଳି ପରିସ୍ଥିତି ଉପୁଜିଲେ ସ୍ଥିତି ଅସମ୍ଭାଳ ହୋଇଯିବ। ଏହା ଉପରେ ନିର୍ଭର କରି ପରିବାର ଚଳାଉଥିବା 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ରୋଜଗାର ହରାଇବେ ବୋଲି ସିଦ୍ଧାର୍ଥ ଆଶଙ୍କା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବାଙ୍ଗାଲୋର 10 ୱିକେଟରେ ଜିତିଲା, ପଡ଼ିକଲଙ୍କ ପ୍ରଥମ ଶତକ, କୋହଲିଙ୍କ 6000 ରନ୍। ପଡ଼ିଆ ବଦଳିଲା, କିନ୍ତୁ ପ୍ରଦର୍ଶନ ପ୍ରଭାବିତ ହେଲା ନାହିଁ। ଚେନ୍ନାଇରେ ଲଗାତାର ତିନି ମ୍ୟାଚ୍ ବିଜୟ ସହ ମୁମ୍ବାଇ ପହଞ୍ଚିବା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଗୁରୁବାର ରାଜସ୍ଥାନ ରୟାଲକୁ 10 ୱିକେଟରେ ପରାସ୍ତ କରିଛି। ଲଗାତାର ଚତୁର୍ଥ ବିଜୟ ସହ ପୁଣିଥରେ ପଏଣ୍ଟ ଟେବୁଲ ଶୀର୍ଷକୁ ମଧ୍ୟ ଉଠିଛି ବିରାଟ କୋହଲିଙ୍କ ଦଳ। ମହମ୍ମଦ ସିରାଜଙ୍କ ଘାତକ ବୋଲିଂ ସତ୍ତ୍ୱେ ରାଜସ୍ଥାନ ରୟାଲ ଚମତ୍କାର ପ୍ରତ୍ୟାବର୍ତ୍ତନ କରି 177 ରନର ଲଢ଼ୁଆ ସ୍କୋର କରିଥିଲା। ତେବେ ଦେବଦତ୍ତ ପଡ଼ିକଲ 101 ରନ୍ ଏବଂ ବିରାଟ କୋହଲିଙ୍କ 71 ରନଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର 3.3 ଓଭର ପୂର୍ବରୁ ବିନା ୱିକେଟ ହରାଇ 181 ରନ୍ କରିନେଇଥିଲା। ପଡ଼ିକଲ ନିଜ ଶ୍ରେଷ୍ଠ ଆଇପିଏଲ୍ ପାଳି ଖେଳିବା ସହ ପ୍ରଥମ ଶତକ ହାସଲ କରିଥିଲେ। ବିରାଟ କୋହଲି ମଧ୍ୟ ଏହି ଅବସରରେ ପ୍ରଥମ ଖେଳାଳି ଭାବେ ଆଇପିଏଲ୍ରେ 6000 ରନ୍ ପୂର୍ଣ୍ଣ କରିଥିଲେ। ମ୍ୟାଚ୍ ବିଜୟୀ ଶତକୀ ପାଳି ପାଇଁ ଦେବଦତ୍ତ ପଡ଼ିକଲ ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। ଚଳିତ ସଂସ୍କରଣରେ ପ୍ରଥମ ଥର ପାଇଁ ଏକ ଦଳ 10 ୱିକେଟରେ ଜିତିଥିଲା। ରାଜସ୍ଥାନ ରୟାଲ୍ସ ଚତୁର୍ଥ ମ୍ୟାଚ୍ରୁ ଦ୍ୱିତୀୟ ପରାଜୟ ବରଣ କରି ପଏଣ୍ଟ ଟେବୁଲର ଶୀର୍ଷକୁ ଖସିଯାଇଛି। ପରବର୍ତ୍ତୀ ଖବର, ବିଜୟକୁ ଫେରିବାକୁ ରାହୁଲ, ରୋହିତ ବ୍ୟାକୁଳ। ଚଳିତ ଆଇପିଏଲ୍ର ଶୁକ୍ରବାର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଓ ପଞ୍ଜାବ କିଙ୍ଗସ୍ ମୁହାଁମୁହିଁ ହେବେ। ମଧ୍ୟମକ୍ରମ ବିପର୍ଯ୍ୟୟ ପାଇଁ ଚିନ୍ତାରେ ଥିବା ମୁମ୍ବାଇ ଇଣ୍ଡିଆନ୍ସକୁ ବିଜୟ ଧାରାକୁ ଫେରିବା ଲକ୍ଷ୍ୟରେ ଥିଲା ବେଳେ ପଞ୍ଜାବ କିଙ୍ଗସ୍ ଲଗାତାର ଚତୁର୍ଥ ପରାଜୟ ଏଡ଼ାଇବା ଆଶାରେ ପଡ଼ିଆକୁ ଓହ୍ଲାଇବେ। ଉଭୟ ଦଳ ପାଇଁ କିନ୍ତୁ ନିଜ ନିଜ ଅଧିନାୟକ ରୋହିତ ଶର୍ମା ଓ କେଏଲ୍ ରାହୁଲଙ୍କ ପ୍ରଦର୍ଶନ ବେଶ୍ ଜରୁରୀ ରହିବ।